ବସନ୍ତ ଋତୁର ପତ୍ର ଝଡ଼ାର ପରେ ପରେ ହୋଲି ଆଗମନର ସୂଚନା ଦେଇଥାଏ ଏଇ ଯେଉଁ ଲାଲ ଟହଟହ ପଳାଶ ଫୁଲ। ଯୁଆଡ଼େ ଚାହିଁବ ଖାଲି ଲାଲ ରଙ୍ଗରେ ରଙ୍ଗୀନ ହୋଇ ସଜେଇ ହୋଇ ରହିଛି ଧରିତ୍ରୀ ରାଣୀ। ପଳାଶ ଫୁଲ ଯଦିଓ ବାସ ନାହିଁ, ତେବେ ଏହାର ଗୁଣ ରହିଛି ଏବଂ ଏ ଚିରକାଳ ଲୋକମାନଙ୍କୁ ଆକୃଷ୍ଟ କରିବାରେ ଏ ସଫଳ ହୋଇଛି ଏବଂ ଗଛରେ ପେନ୍ଥା ପେନ୍ଥା ପଳାଶ ଫୁଲ ପରିବେଶକୁ ବେଶ ରଙ୍ଗମୟ କରିଦେଉଛି। ଗାଁ ଦାଣ୍ଡ ହେଉ କିମ୍ବା ଜଙ୍ଗଲ ହେଉ ଅବା ଗାଁ ପୋଖରୀ ହୁଡ଼ା ହେଉ, ସବୁଠି ପଳାଶ ଫୁଲର ଆସର। ଥିରି ଥିରି ପବନର ସ୍ପର୍ଶରେ ଉଛୁଳିଛି ଏଇ ଯେଉଁ ପଳାଶ ଫୁଲ। କୋଇଲିର କୁହୁ କୁହୁ ଶବ୍ଦ ସାଙ୍ଗକୁ ମନମତାଳିଆ ସ୍ୱର ସୃଷ୍ଟି କରୁଛି ଅପୂର୍ବ ମୂର୍ଚ୍ଛନା। କ୍ଳାନ୍ତ ମଣିଷଟି ହେଉ ଅଥବା ତୃଷାର୍ତ୍ତ ପଥିକଟିଏ, ସତେ ଯେପରି ଏଇ ଯେଉଁ ପଳାଶ ଫୁଲକୁ ଦେଖିବା କ୍ଷଣି ସେ ଭୁଲିଯାଏ ତା'ର ଦୁଃଖ କଷ୍ଟ। ଖାଲି ସେତିକି ନୁହେଁ, ପ୍ରକୃତି ସହିତ ପରିବେଶର ଏଇ ଯେଉଁ ପରିପୂରକ ପଳାଶ ଫୁଲ, ଏ ଅପୂର୍ବ ମନୋଲୋଭା ମନୋରମ ଦୃଶ୍ୟ କବି ଏବଂ ଭାବୁକ ମନକୁ କରିଦିଏ ଆତ୍ମହରା। ତା ମନରେ ଭରିଯାଏ ଅସୁମାରୀ ଆନନ୍ଦ। ପଳାଶ ଫୁଲ ଲୋକେ କୁହନ୍ତି ତା'ର ବାସ୍ନା ନାହିଁ, କିନ୍ତୁ ତା'ର ରୂପରେ ଏତେ ଯେଉଁ ମାଧୁର୍ଯ୍ୟ ରହିଛି, ଯେକୌଣସି ଲୋକ ବି ସେ ହେଉ କ୍ଷଣିକ, ମାନେ ତାଙ୍କର କ୍ଷଣିକ ଅଟକି ସେ ନିହାତି ଉପଭୋଗ କରିବାକୁ ଚାହିଁବ ଏଇ ଯେଉଁ ପଳାଶ ଫୁଲକୁ। ପଳାଶ ଫୁଲର ରଙ୍ଗଟି ଏମିତି ରଙ୍ଗ, ଅନ୍ୟ ଫୁଲ ପରିକା ଏ ମଉଳି ଯାଉନି, ଏ ଗଛରେ କେବେ ମଉଳି ଯାଉନି, ସବୁବେଳେ ଉଜ୍ଜଳିତ ଏବଂ ଉଜ୍ଜୀବିତ ହୋଇକିରି ସେ ରହିଥାଏ ଏବଂ ଗଛରେ ସବୁବେଳେ ସେ ଉଜ୍ଜଳିତ ଏବଂ ଉଜ୍ଜୀବିତ ହୋଇ ରହେ। ଏବଂ ଆମେ ବିଭିନ୍ନ ପ୍ରକାରର ବ୍ୟବହାର ଏହାର କରିଥାଉ। ସାଜସଜ୍ଜାରେ ପଳାଶ ଫୁଲର ରଙ୍ଗଟା ମଧ୍ୟ ରହିଛି। ସେ ରଙ୍ଗଟା ପ୍ରାକୃତିକ ରଙ୍ଗ ହୋଇଥିବାରୁ ବୁଣାକାରମାନେ ତାଙ୍କର ଶାଢ଼ୀରେ ରଙ୍ଗ ଆକାରରେ ମଧ୍ୟ ଏହାକୁ ବ୍ୟବହାର କରନ୍ତି। ପଳାଶ ଫୁଲର ବହୁମୁଖୀ ବ୍ୟବହାର କରାଯାଏ। ଏତେ ବଡ଼ ଗଛ ନୁହେଁ, ତେଣୁ ସମସ୍ତେ ବ୍ୟବହାର କରିପାରନ୍ତି। ଫଗୁଣର ପୂର୍ଣ୍ଣିମାରେ ଏଇ ଯେଉଁ ପଳାଶ ଫୁଲକୁ ଐଶ୍ୱର୍ଯ୍ୟ ଦୃଷ୍ଟିରୁ ତାକୁ ପୂଜା କରାଯାଏ। ପ୍ରକୃତି ରାଣୀର ଅପରୂପା ଶୋଭାରେ ନୂଆ ବୋହୂ ପରି ଲାଲ ଢାଙ୍କୁଣୀରେ ଏଇ ଯେଉଁ ଢାଙ୍କି ହୋଇଥିବା ପଳାଶ ଫୁଲ ସତରେ ନିଆରା। ପକ୍ଷୀମାନଙ୍କର ଯେଉଁ କିଚିରି ମିଚିରି କଳରବ ସାଙ୍ଗକୁ ପଳାଶ ଫୁଲର ସୌନ୍ଦର୍ଯ୍ୟରେ କ୍ଷଣିକ ପାଇଁ ନିଶ୍ଚୟ ଆକୃଷ୍ଟ ହୋଇଯାଏ ବାଟରେ ଯାଉଥିବା ପଥିକଟିଏ। ଆଉ ଏହି ସ୍ଥିତିରେ କବି ଏବଂ ଲେଖକର ମନକୁ ବା କିଏ ରୋକିପାରିବ? ସତେ ଯେପରି ପ୍ରକୃତି ରାଣୀ ଲାଲ ଓଢ଼ଣୀଟିଏ ଟାଣି ହୋଇଛି। ପଳାଶ ଫୁଲର ବାସ ନାହିଁ ସତ, କିନ୍ତୁ ତାହାର ଯେ ଆଦର ନାହିଁ ତାହା ଆମେ କହିପାରିବା ନାହିଁ। କାରଣ ମଙ୍ଗଳବାର ଦିନ ସାଧାରଣତଃ ଦେବୀମାନଙ୍କର ତାଙ୍କର ଲୋଡ଼ା ହୁଏ ପଳାଶ ଫୁଲ ଏବଂ ଚୈତ୍ର ମଙ୍ଗଳବାର ଦିନ ଅଧିକ ଭାବରେ ବ୍ୟବହାର ହୋଇଥାଏ। ତେଣୁ ପୃଥିବୀ ମାତା ଏବେ ବି ସୌନ୍ଦର୍ଯ୍ୟ ହରାଇ ନାହିଁ। ସେ ତାଙ୍କର କିଭଳି ଭାବରେ ସୌନ୍ଦର୍ଯ୍ୟମୟ କରିଦେଇଛି ଏଇ ଫୁଲ ଗୁଡ଼ିକ। ପଳାଶ ଫୁଲ ଏକ ଚମତ୍କାର ଫୁଲ, ଯାହାକି ଫେବୃଆରୀ ଶେଷରୁ ଆରମ୍ଭ ହୋଇ ଏପ୍ରିଲ ପର୍ଯ୍ୟନ୍ତ ଫୁଟିଥାଏ ଏବଂ ଇତିମଧ୍ୟରେ କୁହାଯାଏ ଯେ ପଳାଶ ଫୁଲ ବିହାର ଏବଂ ଝାଡ଼ଖଣ୍ଡରେ ଉତ୍ପନ୍ନ ହୋଇଥିଲା। ଝାଡ଼ଖଣ୍ଡ ରାଜ୍ୟର ପଳାଶ ଲୋକ ପରମ୍ପରା ସହିତ ଜଡ଼ିତ। ଅନେକ ଲୋକ ସାହିତ୍ୟିକ ଅଭିବ୍ୟକ୍ତି ପଳାଶକୁ ଜଙ୍ଗଲ ଅଗ୍ନି ବୋଲି ବର୍ଣ୍ଣନା କରନ୍ତି। ପଳାଶ ଝାଡ଼ଖଣ୍ଡର ରାଜ୍ୟ ଫୁଲ। କିନ୍ତୁ 19ବିଂଶ ଶତାବ୍ଦୀର ପ୍ରାରମ୍ଭରେ ଇଂରାଜୀ ଯେଉଁ ଇଷ୍ଟ ଇଣ୍ଡିଆ କମ୍ପାନୀ କୃଷକମାନଙ୍କ ଉପରେ ଟିକସ ଚାହିଦା ବଢ଼େଇଥିବାରୁ ଏଗୁଡ଼ିକ କୃଷି ପାଇଁ କାଟି ସଫା କରି ଦିଆଯାଉଥିଲା। ଏଇ ଯେଉଁ ଉଦ୍ଭିଦ କାଠ, ଏହାକୁ ମାନେ ଔଷଧ ଏବଂ ରଙ୍ଗ ତିଆରିରେ ବ୍ୟବହୃତ ହୁଏ। କାଠଟି ମଇଳା, ଧଳା ଏବଂ ନରମ ଅଟେ। ଏହାର କାଠରେ ନିର୍ମିତ ଚାମଚ ଏବଂ ଲେଡ଼ ବିଭିନ୍ନ ହିନ୍ଦୁ ରୀତିନୀତିରେ ତାକୁ ନିଆଁରେ ଘିଅ ଢାଳିବା ପାଇଁ ବ୍ୟବହୃତ ହୁଏ। ଏଥିରୁ ଭଲ ଅଙ୍ଗାର ମଧ୍ୟ ମିଳିପାରେ। କୃଷକମାନେ ସାଧାରଣତଃ କ୍ଷେତରେ ବୃକ୍ଷରୋପଣ ସେମାନେ କରନ୍ତି ଏବଂ ମାଟିର କ୍ଷୟକୁ ହ୍ରାସ କରିବା ପାଇଁ ବ୍ୟବହାର କରନ୍ତି। ପତ୍ର ଗୁଡ଼ିକ ଥରେ ଖାଦ୍ୟ ପରିବେଷଣ ପାଇଁ ବ୍ୟବହୃତ ହେଉଥିଲା, କିନ୍ତୁ ଆଜି ଯେଉଁ ପ୍ଲାଷ୍ଟିକ୍ ପ୍ଲେଟ୍ ବ୍ୟବହାର କରାଯାଉଛି। ଭାରତର ମହାରାଷ୍ଟ୍ର ରାଜ୍ୟରେ ଏହାର ଫୁଲରୁ ଗ୍ରୀଷ୍ମ ପାନୀୟ ଭାବରେ ପ୍ରସ୍ତୁତ ହୋଇଥାଏ, ଯାହା ଔଷଧୀୟ ମାନେ ଔଷଧୀୟ ଗୁଣରେ ଭରପୁର ବୋଲି କୁହାଯାଏ। ଫୁଲ ଗୁଡ଼ିକ କେଶରୀ ନାମକ ଏକ ପାରମ୍ପରିକ ହୋଲି ରଙ୍ଗ ପ୍ରସ୍ତୁତ କରିବାକୁ ବ୍ୟବହୃତ ହୁଏ। ଏହା କପଡ଼ା ପାଇଁ ରଙ୍ଗ ଭାବରେ ମଧ୍ୟ ବ୍ୟବହାର କରାଯାଏ। ଏହା ବସନ୍ତ ସହିତ ଜଡ଼ିତ। ବିଶେଷତଃ ଏ ଯେଉଁ ନୋବେଲ ବିଜେତା ରବୀନ୍ଦ୍ରନାଥ ଠାକୁରଙ୍କର କବିତା ଏବଂ ଗୀତ ମଧ୍ୟରେ ମଧ୍ୟ ଉଜ୍ଜଳ କମଳା ଅଗ୍ନି ପରି ଫୁଲକୁ ନିଆଁ ସହିତ ତୁଳନା ସେ କରିଥିଲେ।